ନମସ୍କାର, ଆଶା କରେ ଆପଣମାନେ ବହୁତ ଭଲରେ।
ଏ ଡୁଗୁ, ଡୁଗୁ।
ଡୁଗୁ ପେଟ ପାଣି କରୁଛି।
ନମସ୍କାର, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଜମା ଭଲ ନାହିଁ, ମୋତେ ବହୁତ ଜୋରରେ ଥଣ୍ଡା। ମୋ ଚ୍ୟାନେଲ୍ I Odisha blogger Adyasha Mohanty ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ଆମେ କେତେବେଳେ ଉଠି ସାରିଲୁଣୁ, ମୁଁ ଦେଖନ୍ତୁ ଭଲସେ କଥା ହେଇପାରୁନି। ଉଠି ସାରିଲୁଣୁ, ମୋ ଡୁଗୁ ଶୋଇଛି, ଉଠିନି। ମୁଁ ଯାଏ ଗାଧୋଇ ବି ସାରିଲାଣି, ଠାକୁର ପୂଜା କରିଦେବି, ଠାକୁରଙ୍କୁ ସଜେଇବି ଆଜି। ସଜେଇ ସାରିକି ତଳକୁ ଫୁଲ ପାଇଁ ସେ ଅଛନ୍ତି, ଆଜି ତାଙ୍କର ଛୁଟି, ଫୁଲ ପାଇଁ ସାଙ୍ଗ ହେଇଯିବୁ, ନେଇକି ଆସିବୁ। ଆଜି ଦେଖିବା କୁଆଡ଼େ ଯିବାର ଯଦି। କହୁଛ ଡୁଗୁ? ଡାକି ଦେଇକି ପୁଣି ଶୋଇପଡ଼ିଲାଣି ଏ ମା। ବର୍ତ୍ତମାନ ସ୍ନାନ କରିବେ ମୋ ଠାକୁର। ତ ସ୍ନାନ କରିକି ବସ୍ତ୍ର ସବୁ ତାଙ୍କର ଆଜି ଚେଞ୍ଜ କରିବି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଡୁଗୁନା ଶୋଇଛି। ସିଏ ଆଜି ଉଠିବାର ତାର ମୁଡ୍ ନାହିଁ ବୋଧେ। ଆଉ ଡୁଗୁ, ଡୁଗୁ, ଏ ଡୁଗୁ, ଡୁଗୁଲେ, ତୁମେ ଉଠିବନି କି ଆଜି? ଏଁ, ଏ ଡୁଗୁ, ଡୁଗୁ, ସେ ଶୋଇଛି, ଉଠିବନି, ପ୍ରବଳ ନିଦ ତାକୁ। ଏଠି ଠାକୁରଙ୍କ ପୂଜା ଚାଲିଛି, ଠାକୁରଙ୍କର ନୂଆ ବସ୍ତ୍ର ପିନ୍ଧା ହବ ଚାଲିଛି। ସ୍ଥାନ ଫାଙ୍କା, ତଳେ ଓହ୍ଲେଇକି କାମ ହଉଛି।
ତୁ କ'ଣ କଲୁ କି? ତୋତେ ବାପା ପାଟି କରୁଛନ୍ତି, କ'ଣ ପାଇଁ ପାଟି କରୁଛନ୍ତି? ହଁ ହଁ, କ'ଣ କହିଲୁ ସିମି ଦିଦିକି? ବଛ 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 ବଛ, ଇପି ଖାଅ, ଇପି ଖାଅ, ଇପି ଖାଅ, ଇପି ଖାଅ। ଖାଉଛି ରେ, ଟୁକୁ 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 ଇପି ଖାଉଛି। ତା ବାପା ଆଜି ବନେଇଛନ୍ତି ଇପି।
ପାପା ଖୁଆଇ ମାମା ଗାଧେଇ ଦେଲେ, ମାମା ଗାଧେଇ ଦେଲେ କାନ୍ଦ। ପାପା ଗାଧେଇ ଦେଲେ ନା, ପାପା ଗାଧେଇ ଦେଲେ ତମେ କାନ୍ଦ, ମାମା ଗାଧେଇ ଦେଲେ।
ହଉ ହଉ ରେ ବେଇମାନ, ହଉ, ସବୁଦିନ ତତେ ପାପା ଗାଧେଇ ଦେବେ।
ସୁନା ଝିଅ। ମୁଁ ଗାଧେଇ ଦେବି। ହଁ। ଆମେ ଗାଧଉଛୁ, ଆମେ ଗାଧଉଛୁ। ଡୁଗୁ ପେଟ ପାଣି କରୁଛି। ପାପା କୋଳରେ ବସିଛି।
ମୁଁ ଯାଏ, ମୋର କେତେ କାମ।
ଆମର ଆଜି ହେଉଛି ଅରୁଆ ଭାତ, ଚିକେନ ଝୋଳ, ଚିକେନ ଝୋଳକୁ ଅରୁଆ ଭାତ। ଆଉ ଏପଟରେ ଆମର ସାଲାଡ଼ ପୁରା ରେଡ଼ି ହେଇକି ଅଛି। କଷା ଟିକେ ବାହାରିଛି, ଆଉ ଚିକେନ କଷା ଟିକେ ବାହାରିଛି, ସାଲାଡ଼ ଆଉ
ଦେଖିବା କ'ଣ ଯୋଗ ହେଉଛି।
ଆମ ମ୍ୟାଡ଼ାମଙ୍କର ପସନ୍ଦ ଟିକେ କଷା। ଅରୁଆଟା ଫୁଟି ଆଇଲାଣି। ଆଉ ଡୁଗୁ ତ ତାର ସବୁବେଳେ ସେଠି ଖେଳୁଛି। ଆଉ ଡୁଗୁ, କ'ଣ କରୁଛ?
କରୁଛି ଟିକେ ଦେଖେଇ।
ଡୁଗୁ, କ'ଣ କରୁଛ? ଖେଳୁଛ?
ଏଇଟା କି?
ମାନେ ଯୋଉଠି ନା ସେଠି ଡାଇନିଂ ଟେବୁଲ ଉପରେ ବି ବସିକି ସେ ଖେଳିବ। ଘରର ଅବସ୍ଥା ଏସବୁ ପକେଇକି କ'ଣ କରିଛି। ଆଉ ଏଇ ହେଲା ପରିସ୍ଥିତି।
ଏଇ ହେଲା ପରିସ୍ଥିତି। ମୁଁ ପକେଇଛି।
କିଏ ପକେଇଛି? ତମେ ପକେଇଛ?
ଲାଗୁଛି ଦେଖ ତ।
ହେଁ?
ନିଅ ତ, ନିଅ ତ ଥରେ।
କ'ଣ କଷା?
କଷାଟା।
ପୁରା ଚୋଖା ଆଉ।
ନା, ଭଲ ଲାଗୁଛି। ଲୁଣ ଫୁଣ ହେଇଛି? ଆଉ ଲୁଣ ପଡ଼ିବନି ତ?
ନା, ପୁରା ମସ୍ତ ହେଇଛି। ମୋ ଝିଅକୁ ଦିଅ।
ସରି।
ମୋ ଝିଅ ଖାଇବ। ଆ ଦେଖୁ, ଖାଇବ। ହେଲା ହେଲା ହେଲା। ଚିକେନ, ଚିକେନ, ଚିକେନ କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ହେଲା? ଲାଗୋ। ଚିକେନ ଆଉ ମୋର ସଇଲାଣି, ଡୁଗୁର ବି ସଇଲାଣି, କିନ୍ତୁ ଡୁଗୁ ମାର ସରୁନି। ଆସିକି ଦେଢ଼ ଘଣ୍ଟା ହେଲା ଡ୍ରେସ୍
ମୁଁ ତମ ଝିଅକୁ ଯୋଉ ବାହାର କରିଦେଲି।
ଡ୍ରେସ୍ ପିନ୍ଧା ହଉଛି।
ତମ ଝିଅକୁ ବାହାର କରିଦେଲି।
ଝିଅକୁ ତ ମୁଁ ଜ୍ୟାକେଟ ପିନ୍ଧେଇଲି, ମୁଁ ତାର ସ୍ୱେଟରଟା ମୁଁ ପିନ୍ଧେଇଲି।
ହଁ, ଖାଲି ସ୍ୱେଟରଟା ପିନ୍ଧେଇଦେଲ।
ଡୁଗୁ, ସ୍ୱେଟର କିଏ ପିନ୍ଧେଇଲେ? ମୁଁ ପିନ୍ଧେଇଲି। ଆଚ୍ଛା, କ'ଣ ଲାଗିଛି? ମାର୍କେଟ ଯିବ ଦୋଳି ଖେଳିବାକୁ? ଠିକ ଅଛି, ହଉ। ଅବିକା ବାହାରିବା ସଇଲା ଆମେ ଯାହା।
ଆମେ ବି ଆସି ପହଞ୍ଚିଗଲୁ।
କୁଆଡ଼େ ଅନଉଛ ପିଲା? କୋଉ ନାଇଟ୍ ଦେଖ?
Only night.
କ'ଣ କରିବା?
ଯିବା ଚାଲ, ଆଗେ ତାକୁ ଦେଇଦିଅ। ସବୁ ଖାଉଛୁ। ଡୁଗୁ।
ଡୁଗୁ, ଇଆଡ଼େ ମାମା କ'ଣ?
କ'ଣ ଆଇସ୍କ୍ରିମ୍ ଖାଇବ ନା? କୋଉଟା ଖାଇବ? ଛିଡ଼ା ହୁଅ, ଧର ତାକୁ।
ଆଇସ୍କ୍ରିମ୍।
କୋଉଟା ଖାଇବ କୁହ?
କୋଉଟା? କୋଉଟା?
ଆଣ, କୋଉଟା କୁହ।
ଏଇଟା, ଏଇଟା ତ। ହଁ, ଠିଆ ହବ।
Thank you କୁହ, thank you କୁହ ଡୁଗୁ। ମୁଁ ଖାଇବିନି, ତମେ ଖା। ତା ଦେହରେ ଗୋଟେ ଆଣ ସେ। ଭଲ ଲାଗୁଛି ଡୁଗୁ? ଏଇ, ଭଲ ଲାଗୁଛି? ହଁ, ମୋର ହେଇ ବାପା ଧରିଛନ୍ତି। ଭଲ ଲାଗୁଛି ନା?
ଡୁଗୁ ଆମର ଖାଉଛି ବସିକି। କ'ଣଟା ତମେ କ'ଣ ଖାଉଛ? କୋଉଟା ମାଲିବ? ଏଇଟା ଏ ମାଲିକି। ତମେ କ'ଣ ଖାଉଛ? ଆଇସ୍କ୍ରିମ୍ ଖିଆ ଚାଲିଛି। କାହାକୁ ଦଉଛ? ବାପା ଖାଇବେ?
ପଚାରେ କ'ଣ ପାଇଁ?
ଡୁଗୁର ଆଇସ୍କ୍ରିମ୍ ଖିଆ ସରିଲା, ଆଉ ଟିକେ ଧରିଛି। ଚାଲ ଚାଲ।
ଆସି ଯିବୁନି କି? ଭିତରୁ ଯିବୁନି? ଚାଲେ, ବାବା ଡାକୁଛନ୍ତି, ଚାଲୁନୁ। ଛାନି, ବାପା ପିନ୍ଧନ୍ତୁ, ଛାଡ଼ ତ।
ନା, ଅଙ୍କଲ ପିନ୍ଧେଇ ଦେବେ।
ଦେଖା, ହାତ ଦେଖାଅ, ନହେଲେ ଅଙ୍କଲ ପାଟି କରିବେ। ହଁ, ଦେଖାଅ।
ଏମିତି ଦେଖି।
ଫିଙ୍ଗର ଦେଖାଅ, ନେଲ୍ ଦେଖାଅ।
ନେଲ୍ ଦେଖେଇ ଦିଅ।
ଦେଖାଅ, ନେଲ୍ ଦେଖାଅ। ଏଠି ଥୁଆ, ହାତ ଥୁଆ।
ଏଠି ମାମା ହାତରେ ଥୁଅ। ହଁ, ଅଙ୍କଲ ନଗେଇଦେବେ। ଚୁନ୍ଦଲ ଚୁନ୍ଦଲ। ଆମର ଡୁଗୁ ଲଗେଇଲେ। ୟେସ୍ ୟେସ୍, ସୁନ୍ଦର।
ତମ ନାଁ କ'ଣ?
ନା କ'ଣ?
କହିଦିଅ।
କହିଦିଅ, ତୁମ ନାଁ କ'ଣ?
ନା କ'ଣ?
ଆଦ୍ୟାଶା। ଆଦ୍ୟାଶା କ'ଣ? ମହାନ୍ତି।
ପାଠ ପଢୁଛ?
ପାଠ ପଢୁଛ?
କ'ଣ କ'ଣ ପଢିଲଣି?
କ'ଣ ପଢିଲଣି? କ'ଣ ପାଠ ପଢିଛ କହିଦିଅ। Thank you କହିଲ।
ହଉ, ଏମିତି ରଖିଥାଅ, ନେସିବନି। ଏଇ ଡୁଗୁ, ଡୁଗୁ ଅନା।
ଏଇଠି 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 ମାମାକୁ ହାଇ କରିଦେ। ଇଏ ବା ଆମର ମୁନୁ ବା ଯାଇଛି ଆଣିଛି ଲାପଟପ୍। ମୁନୁ ଲାପଟପ୍ଟା ଅଛି ଆସେ।
ଡୁଗୁ, ଏ ମା। ତୁ ଧନ ଏତେ ଟଙ୍କା ଦେଇ କିଣିକି ଆଣିଲୁ ତୁ।
ଯିଏ ଯାହା ଆଣିକି ଦବ ତୁ।
ଡୁଗୁ, କ'ଣ କରୁଛ? ଡିଜେ ଦେଖୁଛ? ମୋ ଡୁଗୁ ବାଲକୁନି ଛିଡ଼ା ହେଇକି ଏନ୍ଜୟ କରୁଛି ଡିଜେ। ହଁ, ଦେଖୁଛ ପ୍ରସେସନ୍? ଓକେ। ଆଜି ଆମର ସବୁ କାମ ସରିଗଲାଣି, 12:30 ହେଲାଣି, ବୁଲାବୁଲି କରିକି ଆସିସାରିଲୁଣି। ଆଉ ବହୁତ ଲେଟ୍ ହେଇଗଲା ଟିକେ, ତାଙ୍କର ଜଣେ ଚିହ୍ନା ଦେଖାହେଲେ, ତାଙ୍କ ସହିତ ସେ କଥା ହଁ ସେଠି ବହୁତ ଲେଟ୍ ହେଇଗଲା। ଆସିକି ଏବେ 12:30 ହେଲାଣି, ବହୁତ ଜୋର ନିଦ ଲାଗିଲାଣି। ଆଉ ଆଜି ଦିନ ସାରା ଯାହା ବି ଆମର ଅଛି ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବୁ, ଆପଣ ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ତ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ହଁ, ଯଦି ଏଗୁଡ଼ା କିଛି ନ କରିବେ, ଯେଉଁ ଏରିଆକୁ ଶୋ କରୁଛି, ଆଟଲିଷ୍ଟ ଗୋଟେ ସେ ଏରିଆର ନାଁ ଲେଖିକି ମୋତେ ସେଣ୍ଡ କରନ୍ତୁ। ମୁଁ ଜାଣେ ମୋ ଭିଡ଼ିଓ କେଉଁ କେଉଁ ଏରିଆକୁ ସବୁ ଶୋ କରୁଛି। ଡୁଗୁ ଏଠି ବସିଛି। ଆଉ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। Good night all of you, take care. ରହୁଛି, ଜୟ ଜଗନ୍ନାଥ।